ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଏଥର ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। 500 ଶ୍ରଦ୍ଧାଳୁଙ୍କୁ ମିଳିବ ଅନୁମତି। କୋଭିଡ କଟକଣା ମଧ୍ୟରେ ଶେଷ ହେବ ନୀତିକାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଟୁବୁରା ଗ୍ରାମରେ ଅଭାବନୀୟ ଘଟଣା। 10 ବର୍ଷ ଶିଶୁର ଗଳା କାଟି ଚମ୍ପଟ ମାରିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି। ଦୁର୍ବୃତ୍ତ ଜଣକ କାହିଁକି ଏପରି କାଣ୍ଡ ଭିଆଇଲେ ତାହା ଅସ୍ପଷ୍ଟ। ରାଫେଲକୁ ନେଇ ଚିନ୍ତାରେ ଚୀନ ସୈନ୍ୟ, କହିଲେ ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ସେପଟେ J-20 ବିମାନ ଏଲ୍ଏସିରେ ମୁତୟନ କଲା ଚୀନ। ରାଜଧାନୀ ବିଭତ୍ସ ହତ୍ୟା। ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଏଥର ବିନା ଶ୍ରଦ୍ଧାଳୁରେ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। ଶୋଭାଯାତ୍ରାରେ କେବଳ 500 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। କୋଭିଡ କଟକଣା ମଧ୍ୟରେ ନୀତିକାନ୍ତି ଓ ଚନ୍ଦ୍ରଭାଗା ବୁଡ଼ ହେବ। ଶୋଭାଯାତ୍ରାରେ ଥିବା ଶ୍ରଦ୍ଧାଳୁ ଠାକୁରଙ୍କ ସହ ବୁଡ଼ ପକାଇ ପାରିବେ। ଜିଲ୍ଲା ପ୍ରଶାସନ ସହ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସୂଚନା ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜାହାନିଆ ବେଳାଭୂମିର ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଛନ୍ତି ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଗାମୀ ଦିନରେ ଜାହାନିଆ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ସୂଚନା ଅନୁଯାୟୀ, ମହାମାରୀ କରୋନା ପାଇଁ ଗତବର୍ଷ ଚନ୍ଦ୍ରଭାଗା ବୁଡ଼ ମହୋତ୍ସବ ହୋଇପାରିନଥିଲା। ଚଳିତ ବର୍ଷ କରୋନା କାୟା କମିବା ପରେ ଚନ୍ଦ୍ରଭାଗା ବୁଡ଼ ମହୋତ୍ସବ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ବିନା ଭକ୍ତରେ ହେବ ମହୋତ୍ସବ। କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। Bureau report, DTV Odia. Kendrapara ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟୁବୁରା ଗ୍ରାମରେ ବନ୍ଧୁ ଘରକୁ ଆସିଥିବା ଶିଶୁର ଗଳା କାଟି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଗୁରୁତର ଶିଶୁକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଶିଶୁ ଜଣଙ୍କ ଗଳା କିଏ ଏବଂ କେଉଁ କାରଣ ଯୋଗୁଁ କାଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ କିଏ କହୁଛି ପିଲାଚୋର ତ ଆଉ କିଏ କହୁଛି ଗୁଣିଗାରେଡ଼ି। ଏହାକୁ ନେଇ ଗ୍ରାମାଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. China ସହ ସୃଷ୍ଟି ହୋଇଥିବା ସୀମା ବିବାଦ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ। ଚାଇନାର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପର୍ଯ୍ୟାପ୍ତ ସଂଖ୍ୟାରେ ଯବାନ ମୁତୟନ କରିଛି। ବିଶେଷ କରି ବାୟୁସେନା ରାଫେଲ ସୀମାରେ ଉଡ଼ାଣ କରୁଥିବାରୁ ଚାଇନା ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ବେଜିଂ ପକ୍ଷରୁ ଏହାର ମୁକାବିଲା କରିବା ପାଇଁ ଏକାଧିକ J-20 ଯୁଦ୍ଧ ବିମାନ ଭାରତୀୟ ସୀମାକୁ ଲଗାଇ ମୁତୟନ କରାଯାଇଛି। ଭାରତକୁ ରାଫେଲ ଆସିବା ପରେ ହିଁ ଚାଇନା ଏପରି ପଦକ୍ଷେପ ନେଇଥିବା ବାୟୁସେନା ମୁଖ୍ୟ ଭଦୌରିଆ କହିଛନ୍ତି। ତେବେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ ଆହୁରି କହିଛନ୍ତି, ସୀମାର ସ୍ଥିତି ବର୍ତ୍ତମାନ ଆଲୋଚନା ଦିଗରେ ଆଗେଇ ଚାଲିଛି। ଆବଶ୍ୟକ ଅନୁଯାୟୀ ଆମେ ସୀମାରେ ଫୋର୍ସ ମୁତୟନ କରୁଛୁ। ସବୁକିଛି ଆଲୋଚନା କେମିତି ବଢୁଛି ତା ଉପରେ ନିର୍ଭର କରୁଛି। ସବୁଠାରୁ ଅଧିକ ଧ୍ୟାନ ଏହି ଘଟଣା ଉପରେ ଦିଆଯାଉଛି। ଯଦି ଆଲୋଚନା ଦ୍ୱାରା ଡିସଏନଗେଜମେଣ୍ଟ ବା ସେନା ପ୍ରତ୍ୟାହାର ଉତ୍ତେଜନା ହ୍ରାସ ପାଇବ, ତେବେ ଏହା ସବୁଠାରୁ ଭଲ କଥା। ଯଦି ଏପରି ନ ହୁଏ କିମ୍ବା ସ୍ଥିତି ବିଗିଡ଼େ, ତାହେଲେ ଏହାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହୁଛୁ ବୋଲି ସେ କହିଛନ୍ତି। ଲଦାଖ ସେକ୍ଟରରୁ ଚାଇନା ସେନା ପ୍ରତ୍ୟାହାର କରିଛି ବୋଲି ରିପୋର୍ଟ ଉପରେ ଭଦୌରିଆ କହିଛନ୍ତି, ଚାଇନା ସୀମାନ୍ତରୁ କିଛି ସେନା ପ୍ରତ୍ୟାହାର କରିଛି। ତେବେ ନିଜର ବାୟୁସେନାକୁ ଅଧିକ ସଶକ୍ତ କରିବା ପାଇଁ ଚାଇନା ଆଉ କିଛି କାର୍ଯ୍ୟକଳାପ ଜାରି ରଖିଛି। ଏହି ପ୍ରକ୍ରିୟା ଏବେ ବି ଜାରି ରହିଛି ଓ ଅଧିକ ସଶକ୍ତ ହେବାରେ ଲାଗିଛି। Bureau report, DTV Odia.
ଝରାଫୁଲର ରହସ୍ୟମୟ ମୃତ୍ୟୁରୁ ପରଦା ଉଠିନଥିବା ବେଳେ ପୁଣି ଏବେ ଭୁବନେଶ୍ୱରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ମୁଣ୍ଡ ନଥିବା ମୃତ ଶରୀର ପୋଲିସ ଉଦ୍ଧାର କରିଛି। ଆଜି ଭୁବନେଶ୍ୱର ଭରତପୁର ଓ ଚନ୍ଦକା ରାସ୍ତାର ଦାସପୁର ପାଖରେ ମୁଣ୍ଡ ନଥିବା ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତ ମହିଳାଙ୍କ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନି। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ଆଜି ସକାଳେ ସ୍ଥାନୀୟ ଲୋକେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଏକ ଧାରୁଆ ଛୁରୀ, ମଦ ବୋତଲ ଓ ଗ୍ଲୋଭ୍ସ ଜବତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଓ ଚନ୍ଦକା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଖପାଖ ଅଞ୍ଚଳରେ କଟା ମୁଣ୍ଡକୁ ଖୋଜୁଛି ଏବଂ ତଦନ୍ତ ଲାଗି ଛୁରୀ, ମଦ ବୋତଲ ଓ ଗ୍ଲୋଭ୍ସ ଏସବୁକୁ ଫୋରେନ୍ସିକ୍ ଟିମ୍ ସଂଗ୍ରହ କରିଛି। ଏହାଛଡ଼ା ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ସେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ମହିଳାଙ୍କୁ ହତ୍ୟା କରାଯାଇଛି। ଯେଉଁ ଏରିଆରେ ମୃତଦେହ ପଡ଼ିଛି ତାହାକୁ ବୁଦା ଅଞ୍ଚଳ ହୋଇଥିବାରୁ ତାକୁ କର୍ଡନ କରି ରଖାଯାଇଛି।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଡ୍ରଗ୍ ସ୍କ୍ୱାଡ୍ ମଧ୍ୟ ଆସୁଛନ୍ତି। ବିଭିନ୍ନ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଉଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। ତେବେ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ମହିଳା ଜଣକ କିଏ ଓ ତାଙ୍କୁ କିଏ ଓ କାହିଁକି ମାରିଛି, ତାର ତଦନ୍ତ ଚଳାଇଛି police. Bureau report, DTV Odia.
Salepur ବ୍ଲକର ମାଳ ଶାସନ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ବହୁମୁଖୀ ପ୍ରକଳ୍ପର ଶୁଭ ଶିଳାନ୍ୟାସ, ଉଦ୍ଘାଟନୀ କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ସହ ବିଭିନ୍ନ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତି ଅଛନ୍ତି। ତେବେ ତାଙ୍କ ନାମ ଏଫଆଇଆର୍ 13 ନମ୍ବର ଥିବାବେଳେ ସେ କିଭଳି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଏହାକୁ ବିରୋଧ କରି ଆଜି ସାଲେପୁର ଥାନା ସମ୍ମୁଖରେ ବିଜେପି ପକ୍ଷରୁ କଳା ପଟି ମୁହଁ ବାନ୍ଧି ନୀରବ ଧାରଣା ଦିଆଯାଇଛି।
ଦେଖନ୍ତୁ, ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା ଦୁଇ ଜଣ ଆମ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, କୁଳମଣି ବାବୁ ଏବଂ ଦିବ୍ୟସିଂହ ବାବୁ, ତାଙ୍କର ଯେଉଁ ଏଫଆଇଆର୍ ତାଙ୍କ ପରିବାର ପକ୍ଷରୁ ଦିଆଯାଇଛି, ସେ ଏଫଆଇଆର୍ରେ 13 ନମ୍ବର ଅଭିଯୁକ୍ତ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। କିନ୍ତୁ ଜଣେ ଅଭିଯୁକ୍ତ ମନ୍ତ୍ରୀ ହେଇକରି, ଜଣେ ଅଭିଯୁକ୍ତ ହେଇକରି ଏବଂ ଯାହା ନାଁରେ ନିଜେ ପୋଲିସ ଏଫଆଇଆର୍ ରୁଜୁ କରିଛି ଏବଂ କେସ୍ କରିଛି, ସିଏ ପୋଲିସ ପ୍ରଶାସନରେ ଦିନ ଦ୍ୱିପହରେ ବୁଲିକିରି ସଭା ସମିତି ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ଯେହେତୁ ସେ ସାଲେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ କାର୍ଯ୍ୟକ୍ରମ ଅଛି, ଆମେ ଗଣତାନ୍ତ୍ରିକ ଉପାୟରେ ସାଲେପୁର ଥାନା ଆଗରେ ମୁହଁରେ କଳାପଣ୍ଟି ଭାବି ନୀରବ ପ୍ରତିବାଦ ଏହାର କରୁଛୁ ଏବଂ ଆମର ଦାବି ରହୁଛି ଯେ ପ୍ରଶାସନ ତୁରନ୍ତ ତାଙ୍କୁ ଗିରଫ କରୁ, ପୋଲିସ ପ୍ରଶାସନ, ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ବିକାଶ ଧାରା ତ୍ୱରାନ୍ୱିତ ହେଇଛି ଏବଂ 18 ମାସ ଭିତରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଜିତିକି ଆସିଲା ପରେ ସେ ଏ ସାଲେପୁର ନିର୍ବାଚନ ମଣ୍ଡଳୀକୁ ବହୁତ ଅର୍ଥର ବ୍ୟବସ୍ଥା କରାଇଛନ୍ତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଛି, ଅନେକ ଲୋକାର୍ପିତ ହୋଇଛି। ଆମର ଲକ୍ଷ୍ୟ କି ସାଲେପୁର ନିର୍ବାଚନ ମଣ୍ଡଳୀ କିପରି ଆହୁରି ଅଧିକ ଉନ୍ନତି ହେଉ, ସେଇ ଲକ୍ଷ୍ୟ ନେଇକି ସାଲେପୁର ବିଜୁ ଜନତା ଦଳ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସାଲେପୁର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳ ଆହୁରି ଅଧିକ କାର୍ଯ୍ୟ କରିବ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଆଜି ହେଉଛି ଉତ୍କଳ ଗୌରବ କୁଳବୃନ୍ଦ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ନବ ଉତ୍କଳର ନିର୍ମାତା ଆଉ ଓଡ଼ିଆ ଭାଷାର ପରିଚୟ ସହ ଏକ ଭାଷା ଭିତ୍ତିକ ରାଜ୍ୟ ଗଠନରେ ସେ ଥିଲେ କର୍ଣ୍ଣଧାରା। ଛୋଟବେଳୁ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ଆଜି ବି ତାଙ୍କର ଉକ୍ତିଟି ସମସ୍ତଙ୍କର ମନେ ପଡ଼େ। ଏ ହେଉଛି ତାଙ୍କ ଜନ୍ମମାଟି ଆଉ ଏ ହେଉଛି ତାଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିଟିକୁ ମଧ୍ୟ ଏକ ସାଧାରଣ ବ୍ୟକ୍ତି ଏଠାରେ ସ୍ଥାପନ କରିଥିଲେ, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଏ ହେଉଛି ସେହି ଚାଳ ଛପର ଘର, ଯାହା ତାଙ୍କ ଏନ୍ତୁଡ଼ିଶାଳ ଅଟେ। ଆଉ ଏହି ଢିଙ୍କି, ଅତିଥି ଭବନ, ପାଠାଗାର, ରସ ପୋଖରୀ ତାଙ୍କ ସ୍ମୃତି ବହନ କରିଥାଏ। ବହୁବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେବା ପରେ ଯତ୍କିଞ୍ଚିତ ପୁନରୁଦ୍ଧାର କାମ ଚାଲିଛି, ଯାହା ସମୁଦ୍ରକୁ ଶଙ୍ଖେ। ଯେଉଁଭଳି ଅନ୍ୟ ମହାପୁରୁଷମାନଙ୍କ ପାଇଁ ସମ୍ମାନ ଦିଆଯାଇଛି, ସେଭଳି ଆଖି ଦୃଷ୍ଟିଆ ସମ୍ମାନ ମଧୁବାବୁଙ୍କୁ ଆମେ ଦେଇପାରୁନାହୁଁ। ତେବେ ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁବାବୁଙ୍କ ଭୂମିକା ଥିଲା ଅତୁଳନୀୟ, ଯାହାଙ୍କ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଆଉ ଖାଲି ରାଜ୍ୟ ନୁହେଁ, ଦେଶ ଗଠନରେ ଯାହାଙ୍କ ନେତୃତ୍ୱ ଥିଲା ଅନନ୍ୟ, ଯାହାଙ୍କ ହୃଦୟରେ ଥିଲା ଜାତୀୟତାବାଦ। ଏହି ଜାତିକୁ ନେଇ ରାଜ୍ୟ, ଦେଶ ଓ ଦେଶ ବାହାରେ ସେ ଦେଇଥିଲେ ପରିଚୟ। ଏଭଳି ମହାପୁରୁଷଙ୍କ ପାଇଁ ଓଡ଼ିଶାରେ କିଛି କରାଯାଇପାରେ ନାହିଁ, ଯେଉଁଭଳି ଅନ୍ୟ ରାଜ୍ୟରେ ମହାପୁରୁଷଙ୍କ ପାଇଁ କରାଯାଇଛି, ଯାହାଙ୍କ ପୀଠକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ସହ ଭାରତ ରତ୍ନ ପ୍ରଦାନ ଏବଂ କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମରେ ନାମିତ କରିବା ପାଇଁ ସାଧାରଣରେ ଦାବି କରାଯାଉଛି।
ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଥିଲେ ବାରିଷ୍ଟର ମଧୁସୂଦନ ଦାସ, ଯାହାଙ୍କୁ ଆପଣମାନେ ମଧୁବାବୁ ଭାବରେ ଜାଣନ୍ତି। ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ରତା ପାଇଲା, ତାହା ସମଗ୍ର ବିଶ୍ୱକୁ ଚକିତ କରିଥିଲା। କାହିଁକି ନା ସାରା ଭାରତବର୍ଷରେ ଏମିତି ଗୋଟିଏ ରାଜ୍ୟ ନାହିଁ ଯାହା ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ। ଏବଂ ଓଡ଼ିଆ ଜାତି ପ୍ରାଣ, ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି ସବୁ ଦିଗରେ ମଧୁବାବୁଙ୍କର ଅବଦାନ ଅତୁଳନୀୟ, ଅବର୍ଣ୍ଣନୀୟ।
ମଧୁବାବୁଙ୍କର ଯେଉଁ ପୁଣ୍ୟ ଜନ୍ମସ୍ଥଳୀ ସତ୍ୟଭାମାପୁର, ତାକୁ ଆଜି ସରକାର ହାତକୁ ନେଇ ଆଦର୍ଶ ଗ୍ରାମରେ ପରିଣତ କରିଛନ୍ତି। ତାଙ୍କର ଯେଉଁ ବିଭିନ୍ନ ସ୍ମୃତି ସବୁ ରହିଛି, ତାକୁ ଆଉଥରେ ପୁନରୁଦ୍ଧାର କରିବା ପାଇଁ, ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ, ତାଙ୍କର ସେ ଯେଉଁ କୋଠି ତାକୁ ମଧ୍ୟ ମଧୁକୋଠିକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି ଏବଂ ସଡ଼କ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ଆମେ ସମସ୍ତେ ଦାବି ରଖୁଛୁ ଓଡ଼ିଆବାସୀଙ୍କ ତରଫରୁ ଯେ ମଧୁବାବୁଙ୍କୁ ଭାରତ ରତ୍ନ ମଧ୍ୟ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ଏ ଦିଗରେ ସମସ୍ତଙ୍କର ସ୍ୱର ଉତ୍ତୋଳନ ହେବା ଉଚିତ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଆଜି ପୂର୍ବାହ୍ନରେ କୋଣାର୍କ ଅର୍କଶ୍ରୀ ଶିଳ୍ପୀ ବାଟିକା ପରିସରରେ କୋଣାର୍କ ମିଡିଆ ଫୋରମ୍ ପକ୍ଷରୁ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ନବନିଯୁକ୍ତ ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅକର୍ଷୀର ସମ୍ପାଦକ ଉମେଶ ସ୍ୱାଇଁ, ଭାଷା ସାହିତ୍ୟର ସମ୍ପାଦକ ଭାଗୀରଥୀ ସ୍ୱାଇଁ, ବସନ୍ତ ମଞ୍ଜରୀ ପାଠାଗାରର ସମ୍ପାଦକ ରାମକୃଷ୍ଣ ମହାନ୍ତି, କୋଣାର୍କ ହସ୍ତଶିଳ୍ପ ବ୍ୟବସାୟ ଅନୁଷ୍ଠାନର ସମ୍ପାଦକ ରମେଶ ରଥ, କୋଣାର୍କ ମହିଳା ମହାସଂଘର ସଭାପତି ମିନର୍ଭା ରାଉତ, କୋଣାର୍କ ଭଗବତୀ ଫଟୋଗ୍ରାଫର ଆସୋସିଏସନର ସଭାପତି ସୌମ୍ୟରଞ୍ଜନ ସାହୁ, ଯୁବ ପରିବେଶବିତ୍ ସରୋଜ କୁମାର ଜେନା, ଶ୍ରୀପୁର ଗ୍ରାମ୍ୟ କମିଟିର ସଭାପତି ତୁଳସୀ ପଟ୍ଟନାୟକ, କୋଣାର୍କ ଓକିଲ ସଂଘର ଉପଦେଷ୍ଟା ସୁରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ମିଡିଆର ସ୍ଥିତି, ମିଡିଆର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ମିଡିଆର କଣ୍ଠରୋଧ ନ କରାଯାଇ ନିରପେକ୍ଷ ଓ ସଠିକ୍ ଖବର ପରିବେଷଣ କରିବା ପାଇଁ ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ଉପଦେଶ ଦେଇଥିଲେ। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ସରକାରଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ପରେ କୋଣାର୍କର ବିଭିନ୍ନ ସଂଗଠନ ପକ୍ଷରୁ ସଭାପତି ଓ ସମ୍ପାଦକମାନେ କୋଣାର୍କର ପାରିପାର୍ଶ୍ୱିକ ବିକାଶ ଓ ଜମିଜମା ସମସ୍ୟାର ସ୍ଥାୟୀ ବନ୍ଦୋବସ୍ତ ଲାଗି ଏବଂ କୋଣାର୍କ ସହରର ଉନ୍ନତି ପାଇଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହାକୁ ମିଡିଆ ଫୋରମର ସଭାପତି ମିଲନ ମହାନ୍ତି, ଉପସଭାପତି ଦେବାଶିଷ ସିରାୟଣ, ସମ୍ପାଦକ ପ୍ରକାଶ କାଣ୍ଡି ଓ କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାପାତ୍ର, ଜୟନ୍ତ କୁମାର ସେଠୀ, ବିରଞ୍ଜନ ମଲ୍ଲିକ, ଦେବାଶିଷ ସେଠୀ, ସୌମ୍ୟରଞ୍ଜନ ମହାରଣା ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Koida ବ୍ଲକରେ ସିଆଇଟିୟୁ ପକ୍ଷରୁ ନୂତନ ଶ୍ରମ କୋଡ୍ ବିରୋଧରେ ଶ୍ରମିକ ସଂଗଠନ ସିଆଇଟିୟୁ ପକ୍ଷରୁ ବିଭିନ୍ନ ଛକ ତଥା ଖଣି ସମ୍ମୁଖରେ ପ୍ରତିବାଦ କରାଯାଇଛି। କୋଇଡ଼ାରେ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଛକଗୁଡ଼ିକରେ କେନ୍ଦ୍ର ସରକାରଙ୍କ ଶ୍ରମ କୋଡ୍ ବାତିଲ କରିବା, ଚଳିତ ବର୍ଷ ବଜେଟ୍ ବିରୋଧରେ ସ୍ଲୋଗାନ ଦେବା ସହ ନିଆଁ ଲଗାଇ ଦେଇଥିଲେ। ସେହିପରି ଖଣି ଅଞ୍ଚଳରେ ଚନ୍ଦ୍ରମଣି ବାବୁଲି ମୁଣ୍ଡା, ଟେନ୍ସାରେ ସୁଦର୍ଶନ ପାତ୍ର ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁରେ ପ୍ରଭାତ ପାତ୍ର ମନୋଜଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଶ୍ରମିକ ବିରୋଧୀ କୋଡ୍ ବାତିଲ ଦାବିରେ ସିଆଇଟିୟୁ ପକ୍ଷରୁ କୋଇଡ଼ାର ପ୍ରତ୍ୟେକ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତା ସହିତ କୋଇଡ଼ା ଭଳି ଖଣିଖାଦାନ ଭରା ଅଞ୍ଚଳରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୂରୀକରଣ କରି ଦାଦନ ଦୁଃଖରୁ ମୁକ୍ତି କରନ୍ତୁ। ଏହି ପ୍ରତିବାଦ ସଭାରେ ଅଶୋକ ସାମଲ, ଲକ୍ଷ୍ମଣ ମହାକୁଡୁ, ନବୀ ବକ୍ସ, ବିଜୟ ପାତ୍ର, ନିରଞ୍ଜନ ନାୟକ, ଗୋରାମୁଣ୍ଡା, ରଶ୍ମି ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ଅପାରଗତାକୁ ସ୍ଲୋଗାନ ଦେଇଥିଲେ। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତ୍ତିରେ ଅବ୍ୟାହତ ଥିବାବେଳେ ଘଟଗାଁ ବ୍ଲକରେ ମଧ୍ୟ ଏହା ସୁଚାରୁ ରୂପେ ଆଗେଇ ଚାଲିଛି। ଏହି ପରିପ୍ରେକ୍ଷୀରେ ବିଡିଓ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଖବରରୁ ପ୍ରକାଶ ଯେ ଏଯାବତ୍ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମିଶାଇ 247 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ପ୍ରଦାନ କରାଯାଇଛି। ଆଗାମୀ ଫେବୃଆରୀ 4 ତାରିଖରେ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 175 ଜଣ ଓ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 144 ଜଣ ଓ ଆଗାମୀ ଫେବୃଆରୀ 6 ତାରିଖରେ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 159 ଜଣଙ୍କୁ ମିଶାଇ ସମୁଦାୟ 528 ଜଣ ଅଙ୍ଗନବାଡ଼ି କର୍ମୀ, ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ସୁରୁଖୁରୁରେ ଟିକାଦାନ ପାଇଁ ବ୍ୟାପକ ସଚେତନତା, କର୍ମଚାରୀ ନିୟୋଜନ ଓ ସାମଗ୍ରିକ ସୁରକ୍ଷା ସମ୍ବନ୍ଧରେ ଏହି ସମୀକ୍ଷା ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏ ବୈଠକରେ ତହସିଲଦାର ଜନକ ନାୟକ, ଡାକ୍ତର ମୁକ୍ତିକାନ୍ତ ନାୟକ, ABDO Chittaranjan Nayak, police sub inspector Manas Ranjan Behera, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବିପିନ ଷଡ଼ଙ୍ଗୀ, ଅଙ୍ଗନବାଡ଼ି ସୁପରଭାଇଜରମାନେ ଅଂଶଗ୍ରହଣ କରି ଟିକାଦାନ କାର୍ଯ୍ୟକ୍ରମର ସଫଳତା ଉପରେ ଆଲୋଚନା କରିଥିଲେ। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, DTV Odia. ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ସବୁ ରାଜନୈତିକ ଦଳ ଏବେ ହୋଇଛନ୍ତି ଗାଁ ମୁହାଁ। ରାଜନୈତିକ ଦଳମାନେ ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ। ରାଜନୈତିକ ଦଳମାନେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଲେଣି ସଜବାଜ। ଏହି ପରିପ୍ରେକ୍ଷୀରେ ବିଜେପି ଦଳରେ ଯୋଗ ଦେଇଥିବା ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ଓ ଦେଶ ଗଠନ ସମ୍ପର୍କରେ ଶିକ୍ଷଣ ଦେବା ପାଇଁ ଆରମ୍ଭ କରିଛି ଅଭିଯାନ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ମଣ୍ଡଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। 16 ନମ୍ବର ଜାତୀୟ ରାଜପଥ ଦୀକ୍ଷିତପଡ଼ା ନିକଟରେ ମା ଶୁଳିଆଶୁଣୀ ଦେବୀଙ୍କ ପ୍ରସିଦ୍ଧ ପୀଠ ନିକଟରେ ଅନୁଷ୍ଠିତ ହୋଇଯାଇଛି ଦିନିକିଆ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର। ଏ ଶିବିରରେ ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ପାଲଟା ସିଂ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସେଭଳି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ମହିଳା ନେତ୍ରୀ ରୋଜି ନାରାୟଣୀ ଦାସ, ମଣ୍ଡଳ ସଭାପତି ପବିତ୍ର ହରିଚନ୍ଦନ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, କୃଷକ ମୋର୍ଚ୍ଚା ନେତା ଶ୍ରୀରଞ୍ଜନ ମଙ୍ଗରାଜ, କେଳୁଚରଣ ଜଗଦେବ, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଦଳର ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଶିବିରରେ 300ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଏଇଠି ଆମର ପାଠ ପଢ଼ା ହେଉଥିଲା। ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ କରାଯାଉଥିଲା ବିଭିନ୍ନ ବିଷୟ ଉପରେ। ବିଜେପି କେମିତି ଆରମ୍ଭ ହୋଇଥିଲା, ବିଜେପିର ବିଚାର କ'ଣ, ଆଉ ଦେଶର ଯେଉଁ ସରକାର ଚାଲିଛି ସେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ କ'ଣ, ଆମର କାର୍ଯ୍ୟ ପଦ୍ଧତି କିଭଳି ହେବା ଦରକାର, ଆତ୍ମନିର୍ଭର ଭାରତ ଯୋଜନା କିଭଳି ଭାବରେ ହେବା ଦରକାର, ରାଷ୍ଟ୍ରୀୟ ସୁରକ୍ଷା ଏବଂ ସାମର୍ଥ୍ୟ, ସୋସିଆଲ ମିଡ଼ିଆରେ ଆମର ଭୂମିକା କ'ଣ ରହିବା ଦରକାର, ଏମିତି ଅନେକ ବିଷୟ ଉପରେ ବକ୍ତାମାନେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଆଜି 5ଟି ସତ୍ରରେ ଆଜି 5 ଜଣ ବକ୍ତା ତାଙ୍କର ମତାମତ ରଖିଥିଲେ। ପ୍ରାୟ 250ରୁ 300 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଏଠି ଆଜି ଉପସ୍ଥିତ ଥିଲେ। ବହୁ ପ୍ରଭାବୀ ଢଙ୍ଗରେ ଏ କାର୍ଯ୍ୟକ୍ରମ ଆଜି ସମାପନ ହେଇଛି।
ଓଡ଼ିଶା ପ୍ରଦେଶର 1004 ମଣ୍ଡଳରେ ପ୍ରଶିକ୍ଷଣ ଶିବିର ହେଉଛି। ସେହି କ୍ରମରେ ଆଜି କୁହୁଡ଼ି ବ୍ଲକ, କୁହୁଡ଼ି ମଣ୍ଡଳ ତରଫରୁ, ସାଙ୍ଗଠନିକ ମଣ୍ଡଳ ତରଫରୁ ଏଠି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଶତାଧିକ ମହିଳା ବି ଉପସ୍ଥିତ ଥିଲେ ଏବଂ ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି ବିଭିନ୍ନ ବକ୍ତା ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟି ବିଚାର ଏବଂ ବ୍ୟକ୍ତିତ୍ୱ ବିକାଶ, ତା ସହିତ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ସେ ପରିସ୍ଥିତିର ମୁକାବିଲା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଶକ୍ତ ଭୂମିକା ନିର୍ବହନ କରିବେ, ସେଥିପାଇଁ ଏଠି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆସନ୍ତାକାଲି ଚିଲିକା ନିର୍ବାଚନ ମଣ୍ଡଳୀରେ 6 ଘଣ୍ଟା ପାଇଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏନେଇ ଟିପିସିଓଡିଏଲ୍ ବାଲୁଗାଁ ଉପଖଣ୍ଡ ଅଧିକାରୀ ଟୁକୁନା ଦଳେଇ ସୂଚନା ଦେଇଛନ୍ତି। 3311 କେବି ବାଲୁଗାଁ ପ୍ରାଥମିକ ସବଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ନିମନ୍ତେ ଆସନ୍ତାକାଲି ସକାଳ 10 ଘଟିକାଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବାଣପୁର, ବାଲୁଗାଁ ଓ ଚିଲିକା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। 3311 କେବି ବାଲୁଗାଁ ପ୍ରାଥମିକ ସବଷ୍ଟେସନ ଅଧୀନରେ ଆସୁଥିବା ସମସ୍ତ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଏହି ପରିପ୍ରେକ୍ଷୀରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଉପଖଣ୍ଡ ଅଧିକାରୀ ଶ୍ରୀ ଦଳେଇ। ତେବେ ବାଣପୁର ବ୍ଲକ ଏବଂ ବାଣପୁର ଏନ୍ଏସି ଦାମିଆ ବରବରା ପଞ୍ଚାୟତ, ନୀଳାଦ୍ରି ପ୍ରସାଦ ପଞ୍ଚାୟତ, ତୋରସିଂହ ପଞ୍ଚାୟତ, ଭେଟେଶ୍ୱର ପଞ୍ଚାୟତ, ନନ୍ଦପୁର ପଞ୍ଚାୟତ, ଗାଲୁଆ ପଞ୍ଚାୟତ, ଗମ୍ଭାରୀମୁଣ୍ଡା ପଞ୍ଚାୟତ, ଆୟତପୁର ପଞ୍ଚାୟତ, କୁଲେଇ ପଞ୍ଚାୟତ, ନାଚୁଣୀ ପଞ୍ଚାୟତ ଏସବୁ ପଞ୍ଚାୟତକୁ ବାଦ୍ ଦେଇ ଅନ୍ୟ ସବୁ ପଞ୍ଚାୟତରେ ବିଦ୍ୟୁତ୍ ସରବରାହ 6 ଘଣ୍ଟା ପାଇଁ ବନ୍ଦ ରହିବ। ଏହାସହ ବାଣପୁର ବିଜ୍ଞାପିତ ଅଞ୍ଚଳ ସମସ୍ତ ୱାର୍ଡରେ ବିଦ୍ୟୁତ୍ ସରବରାହ 6 ଘଣ୍ଟା ପାଇଁ ବନ୍ଦ ରହିବ। ଚିଲିକା ବ୍ଲକ ଏବଂ ଚିଲିକା ଏନ୍ଏସି ନଈରୀ ପଞ୍ଚାୟତ, ବଉଳାବନ୍ଧ ପଞ୍ଚାୟତ, ହରିପୁର ପଞ୍ଚାୟତ, କଳକେଶ୍ୱର ପଞ୍ଚାୟତ, ସ୍ୱର୍ଣ୍ଣ ପଞ୍ଚାୟତ ଏହି 5ଟି ପଞ୍ଚାୟତକୁ ବାଦ୍ ଦେଇ ବାକି ସମସ୍ତ ପଞ୍ଚାୟତରେ ଆସନ୍ତାକାଲି ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ସେହିପରି ବାଲୁଗାଁ ଏନ୍ଏସିର ସମସ୍ତ ଅଞ୍ଚଳରେ 6 ଘଣ୍ଟା ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ରହିବ ବୋଲି ସୂଚନା ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଠାକୁରାଣୀ ଆର୍ସେଲୋର ନିପ୍ପନ ମିତ୍ତଲ, ଯାହା ଆଗରୁ କେପି ମାଇନ୍ସ ନାଁରେ ପରିଚିତ, ଏଠାରୁ ବିଭିନ୍ନ ଜାଗାକୁ ଖଣି ପରିବହନ ହେଉଛି। ତେବେ ପରିବହନ ପାଇଁ ରାସ୍ତାଟି ତିଆରି କରୁନାହାନ୍ତି, ଫଳରେ ଅଞ୍ଚଳଟି ଧୂଳି ଧୂଆଁରେ ଚାପି ହୋଇ ରହିଛି। ଏଠାକାର ପୁଞ୍ଜିପତି ଟ୍ରାନ୍ସପୋର୍ଟମାନେ ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ମାରିବା ପାଇଁ ଏକ ସ୍ୱତନ୍ତ୍ର ନୀତି ଚଳାଇଛନ୍ତି। ତେବେ କେପି ଲେଖା ହୋଇଥିବା ଗାଡ଼ି ଅନ୍ୟ ଗାଡ଼ିଗୁଡ଼ିକୁ ଓଭରଟେକ୍ ନେଇ ପାସ୍ କରିବେ। କେବଳ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମାଲିକଙ୍କ ଗାଡ଼ି ଯେଉଁଥିରେ କେପି ଲେଖା ହୋଇଛି, ଠାକୁରାଣୀଠାରୁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଲୋଡିଂ ନେବେ, ସ୍ଥାନୀୟ ଗାଡ଼ିଗୁଡ଼ିକର ଲୋଡିଂ ଦେବେ ନାହିଁ। ଏହା ନେଇ ବଡ଼ବିଲ ଟ୍ରକ୍ ମାଲିକ ସଂଘର ଉପସଭାପତି ଦିଲ୍ଲୁ ସ୍ୱାମୀ ଆଜି ଠାକୁରାଣୀ ଆର୍ସେଲୋର ମିତ୍ତାଲ ମାଇନ୍ସ ଗସ୍ତ କରି କମ୍ପାନୀ ତଥା ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷ ଦେଖା କରିବାକୁ ଆସିଥିଲେ ଏବଂ ଏହା ସ୍ପଷ୍ଟ ଭାବରେ କହିଥିଲେ, ଯଦି ସ୍ଥାନୀୟ ଗାଡ଼ିଗୁଡ଼ିକରେ ଲୋଡିଂ ନ ମିଳିବ ତେବେ ଏଠାରେ ଟ୍ରାନ୍ସପୋର୍ଟ କରିବାକୁ ଦେବୁ ନାହିଁ।
ଲୋକାଲ ଗାଡ଼ିକୁ, ଯେଉଁ ଛୋଟ ଗାଡ଼ି ଆମର ଟିପର ହେଲା କି ହାଇୱା ହେଲା, ସେଇମାନଙ୍କୁ ଯେଉଁ ଆମର କେପି ଏଣ୍ଟରପ୍ରାଇଜ୍ ଏଇ ଯେଉଁ ମିତ୍ତଲ ଷ୍ଟିଲ୍ରୁ ଯେଉଁ ମାଲ ଯାଉଛି ଆମର ଜଗନ୍ନାଥ ଷ୍ଟିଲ୍ ପାଇଁ, ସେ ନିଜେ ଗାଡ଼ିରେ ନିଜେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏବଂ ଆମ ଗାଡ଼ିକୁ ସେମାନେ ମାଲ ଦେଉନାହାନ୍ତି। ଆମର କିଛି ଲୋକଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗ ଦ୍ୱାରା ଆମେ ଆସିଥିଲୁ ଆଜି ଖଣିକୁ ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ ବୋଲିକି। ଇଡି ସାଙ୍ଗରେ ଦେଖା କରି ଯାଇଥିଲୁ, କିନ୍ତୁ ଇଡି ଦେଖା ହେଲେ ନାହିଁ ଏବଂ ସିଏ କହିଲେ କି ଯିଏ ଟ୍ରାନ୍ସପୋର୍ଟ ବିଭାଗଟା ଦେଖୁଛନ୍ତି ଆମର, ତାଙ୍କୁ ଆମେ କହିଦେବୁ, ଆପଣ ସାଙ୍ଗରେ କଥା ହେବେ। ତ ଆମେ ତାଙ୍କୁ କହିଦେଇଛୁ କି ଆମର ଲୋକାଲ ଗାଡ଼ିକୁ ମାଲ ଦରକାର ଏବଂ ଯଦି ଲୋକାଲ ଗାଡ଼ିକୁ ମାଲ ନ ଦେବେ, ଆମେ ସପ୍ତାହେ ଭିତରେ ତାଙ୍କର ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ ଆମ ଗାଡ଼ି ଯେବେ ପର୍ଯ୍ୟନ୍ତ ଚାଲିବ ନାହିଁ ତେବେ ପର୍ଯ୍ୟନ୍ତ ତାଙ୍କର ବି ଗାଡ଼ି ବନ୍ଦ ରହିବ। ଏବଂ ଲୋକାଲ ଲୋକଙ୍କର ହକ୍ ଅଛି, ଏଇଟା ଲୋକାଲ ଲୋକଙ୍କର ହକ୍ ଦରକାର। ଆଉ ତା ପୂର୍ବରୁ ସେମାନେ ବାହାରିଆ ଗାଡ଼ି ବି ବହୁତ ଆଣିକିରି ଏଠି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସେସବୁ ବି ବନ୍ଦ କରାଯାଉ।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏଥର ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେବ ଚନ୍ଦ୍ରଭାଗା ବୁଡ଼ ଉତ୍ସବ। 500 ଶ୍ରଦ୍ଧାଳୁଙ୍କୁ ମିଳିବ ଅନୁମତି। କୋଭିଡ କଟକଣା ମଧ୍ୟରେ ଶେଷ ହେବ ନୀତିକାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଟୁବୁରା ଗ୍ରାମରେ ଅଭାବନୀୟ ଘଟଣା। 10 ବର୍ଷ ଶିଶୁର ଗଳାକାଟି ଚମ୍ପଟ ମାରିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି। ଦୁର୍ବୃତ୍ତ ଜଣକ କାହିଁକି ଏପରି କାଣ୍ଡ ଭିଆଇଲେ, ତାହା ଅସ୍ପଷ୍ଟ। ରାଫେଲକୁ ନେଇ ଚିନ୍ତାରେ ଚୀନ ସୈନ୍ୟ, କହିଲେ ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ସେପଟେ J-20 ବିମାନ ଏଲ୍ଏସିରେ ମୁତୟନ କଲା ଚୀନ। ରାଜଧାନୀ ବିଭତ୍ସ ହତ୍ୟା। ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।